ବ୍ରହ୍ମପୁର ଉପକଣ୍ଠ ପଞ୍ଚମାରେ ଥିବା ଗଣେଶଙ୍କ ମନ୍ଦିରରେ ଚାଲିଛି ଜୋରଦାର ପ୍ରସ୍ତୁତି। ଚଳିତ ବର୍ଷ ଭକ୍ତମାନଙ୍କ ନିମନ୍ତେ ମାଗଣାରେ ଲଡୁ ଓ ଖେଚୁଡ଼ି ବଣ୍ଟନ କରାଯିବ। ଏଥିନିମନ୍ତେ ମନ୍ଦିର ମଧ୍ୟରେ ରହିଥିବା ଏକ କୋଠରୀରେ ଚାଲିଛି ଲଡୁ ପ୍ରସ୍ତୁତି। କାରିଗରମାନେ ଗତ କିଛିଦିନ ହେଲା ଲଡୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ପଞ୍ଚମା ମନ୍ଦିରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କିଭଳି ଭାବେ ଆସିବେ, ସୁରକ୍ଷିତ ଦର୍ଶନ କରିବେ, କାରଣ ଲକ୍ଷାଧିକ ଭକ୍ତଙ୍କ ଭିଡ଼ ରହିବ। ତା ସହିତ ପ୍ରସାଦ ସେବନର ଆପଣ ଦେଖିପାରୁଥିବେ, ଏହି ମନ୍ଦିରରେ ପାଖାପାଖି 1 ଲକ୍ଷରୁ ଉର୍ଦ୍ଧ୍ୱ ଲଡ଼ୁ ବନାଯାଉଛି। ଯେଉଁ ଭକ୍ତମାନେ ଆସିବେ, ଦର୍ଶନ କରିବେ, ଦର୍ଶନ କରିବା ପରେ ସେମାନଙ୍କୁ ଦିଆଯିବ ଲଡ଼ୁ ପ୍ରସାଦ ଦିଆଯିବ ମାଗଣାରେ। ଆଜ୍ଞା ଦେଖନ୍ତୁ, ଚଳିତ ବର୍ଷ କେତେ ଲଡ଼ୁ ନିର୍ମାଣ କରାଯାଇଛି, କିଭଳି ଭାବେ ବ୍ୟବସ୍ଥା କରାଯାଇଛି, ଦର୍ଶକ ଯେଉଁ ଆସିବେ, ଭକ୍ତ ଯେଉଁ ଆସିବେ, କିଭଳି ଭାବେ ଦର୍ଶନ କରିବେ, କିଭଳି ବ୍ୟବସ୍ଥା କରାଯାଇଛି?
ଚଳିତ ବର୍ଷ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲଡ଼ୁ ତିଆରି ପ୍ରସ୍ତୁତି ହେଉଛି, ଚାଲିଛି ପ୍ରସ୍ତୁତି, ବର୍ତ୍ତମାନ ସୁଦ୍ଧା ସରିନି। ତ କାଲି ଅପରାହ୍ନ ସୁଦ୍ଧା ଏ ଲଡ଼ୁ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିବ। ମୋ ମତରେ ଅନ୍ଦାଜରେ ପାଖାପାଖି 2 ଲକ୍ଷରୁ 2.5 ଲକ୍ଷ, 2 ଲକ୍ଷଠୁ ଉର୍ଦ୍ଧ୍ୱ ଲଡ଼ୁ ପ୍ରସ୍ତୁତି ହେବ।
କେମିତି ରହିଛି ସାର୍, ପ୍ରୋସେସଟା କେମିତି ରହିଛି? ଆମେ ଯଦି କହିବା, ଏ ଯେଉଁ କେତେ ଦିନ ଧରି ଏହାକୁ ବନାଯାଇଛି?
ଯାହା 2-3 ଦିନ ଭିତରେ, ମାତ୍ର 3 ଦିନ ଭିତରେ ଆମର ଏ କାରିଗର ବନ୍ଧୁମାନେ, ଏମାନେ ଟିମ୍ ଅଛନ୍ତି।
କାରିଗର ଅଛନ୍ତି। ଆପଣ ଦେଖନ୍ତୁ, ଏ ଯେଉଁ ଲଡ଼ୁକୁ ବନଉଛନ୍ତି, କିଭଳି ଭାବେ ବନାଯାଉଛି, ତାର ପ୍ରୋସେସ୍ କେମିତି ରହୁଛି, କ'ଣ କ'ଣ ମିଶା ଯାଇଛି ସାର୍?
ଆରେ ଚନା ଚୁନାରେ ହେଉଛି ଚିନି और अपना ड्राई फ्रूट, ଘିଅ, ତେଲ ସବୁ ପଡ଼ୁଛି।
କେତେ ଜଣ ଲାଗିଛ ଏଥିରେ କାମ କରିବା ପାଇଁ? କେତେ ଜଣ ଲାଗିଛ? କେତେ ଦିନ ଲାଗିବ?
ଗୋଟେ ଦିନରେ 25 ଲୋକ, 4 ଦିନ ହେଲା।
କେମିତି ପୁରା ମାନେ ଭୋଗ ଲାଗିବ, ତାକୁ ପୁରା ସତର୍କ ସହିତ ବନାଯାଉଛି?
ପୁରା ସାଫ ସଫାଇରେ ବନଉଛି, କିଛି ଗଞ୍ଜିଆ କାମ ନାହିଁ, ପୁରା କ୍ଲିନ୍ ଓକେ।
ବାହାରୁ ନିଶ୍ଚିତ ଭାବେ କ'ଣ କହିବେ? ଏ ତ ରହିଥିଲେ, ଆପଣ ଦେଖୁଥିଲେ ଯେଉଁ କାରିଗର ଯିଏ ରହିଛନ୍ତି ବାହାରୁ ଆସିଥିଲେ। ଆପଣ ବର୍ତ୍ତମାନ ଲଡ଼ୁର ପ୍ରସ୍ତୁତି ଚାଲୁଛି, ପୁରା ସଫାସୁତୁରାରେ କରାଯାଉଛି। ସାର୍ ଦେଖନ୍ତୁ, ଗତ ବର୍ଷ ମଧ୍ୟ ମାଗଣାରେ ବଣ୍ଟା ଯାଉଥିଲା, ଚଳିତ ବର୍ଷ ମଧ୍ୟ ବଣ୍ଟାଯିବ।